ଗ୍ରାମସଭାରେ ତହସିଲଦାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମ ପଞ୍ଚାୟତରେ ଆଜି ଗ୍ରାମସଭା ଆୟୋଜିତ କରାଯାଇଥିଲା। ଆୟୋଜକ ସରପଞ୍ଚ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ପଞ୍ଚାୟତବାସୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଇଥିଲେ। ଗ୍ରାମସଭାରେ ପଞ୍ଚାୟତର ବାର୍ଷିକ ଅଟକଳ ଏବଂ ନୂଆ ଯୋଜନାକୁ ପଞ୍ଜୀକରଣ କରିବାକୁ ଲିଖିତ ଆବେଦନ ସରପଞ୍ଚ ଗ୍ରହଣ କରିଥିଲେ। ଗ୍ରାମସଭାରେ ବିଭିନ୍ନ ଯୋଜନାମାନ ଆଲୋଚନା ହୋଇଥିଲା। ଗ୍ରାମସଭାରେ ଗ୍ରାମର ମହିଳାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଗ୍ରାମସଭା ସମୟରେ ହଠାତ୍ ତହସିଲଦାର ମହୋଦୟ ଆସି ଗ୍ରାମସଭାରେ ପହଞ୍ଚିଥିଲେ। ପଚାରିବାରୁ କହିଥିଲେ, ଖରାସାହାପୁର ପଞ୍ଚାୟତ ବିଭକ୍ତ ହେବା ପାଇଁ 2018ରେ ଆବେଦନ ହୋଇଅଛି, ତେଣୁ ମୁଁ ସେଥିଲାଗି ଆସିଥିଲି।
ସାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କୈଳାସ ଚନ୍ଦ୍ର ରାଉତ। ଆଜି ଗ୍ରାମସଭା ଡକାଯାଇଛି, ଯିଏକି ବାର୍ଷିକ ବଜେଟ୍ ପାଇଁ ଉପସ୍ଥାପନ କରାହେଉଛି। ଗ୍ରାମବାସୀମାନେ, ସରକାରୀ କର୍ମଚାରୀମାନେ ସମସ୍ତଙ୍କୁ ଡକାଯାଇଛି। ସେମାନେ ବସିକି ତାଙ୍କର ଯାହା ଯାହାର ଦରକାର ଆବଶ୍ୟକୀୟ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କର ଲିଖିତ ଭାବରେ ଗ୍ରାମସଭାରେ ସ୍ଥାପନ କରିବେ।
ଏଇ ଖରାସାପୁର ଗାଁଟି ବିଭକ୍ତ ହୋଇ ଛଅ ଗୋଟି ଗ୍ରାମରେ ପରିଣତ ହେବା ପାଇଁ ଦରଖାସ୍ତ ହେଇଥିଲା। ସେଇଟାକୁ ଲୋକମାନଙ୍କ ମତାମତ ନେବା ପାଇଁ ମୁଁ ଆସିଥିଲି। କିନ୍ତୁ ପଲ୍ଲୀ ସଭାରେ ଯେହେତୁ ବହୁତ ପ୍ରୋଗ୍ରାମ ପାସ୍ କରିବାର ଅଛି, ତେଣୁ ଶୁକ୍ରବାରକୁ ଏହାକୁ ସ୍ଥଗିତ ରଖି ଯାଉଛି। ଶୁକ୍ରବାର ଏ ମିଟିଂଟା।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।